ସାଙ୍ଗ, ଟିକେ ଦି ପେକ୍ ବନେଇଲୁ, ଟିକେ ମାଲ ଟିକେ ପିଇବା। ମାଲଟାକୁ ଲୋକ ଏତେ ଖରାପ ଭାବୁଛନ୍ତି। ଲୋକ କହୁଛନ୍ତି କୁଆଡ଼େ ମାଲ ପିଇଲେ ଘର ଭାଙ୍ଗି ଯାଉଛି, ଘରେ ଅଶାନ୍ତି ବଢ଼ୁଛି। ଯଦି ଏତେ ଖରାପ ଜିନିଷ ମଦ, ମାଲଟାକୁ ଲୋକ ଏତେ ଖରାପ ଭାବୁଛନ୍ତି। ଲୋକ କହୁଛନ୍ତି କୁଆଡ଼େ ମାଲ ପିଇଲେ ଘର ଭାଙ୍ଗି ଯାଉଛି, ଘରେ ଅଶାନ୍ତି ବଢ଼ୁଛି। ଯଦି ଏତେ ଖରାପ ଜିନିଷ ମଦ, ତେବେ ଆସୁନ ସମସ୍ତେ ମଦଟାକୁ ପିଇଦେବା, ସାରିଦେବା। ଚାଲ, ଏତେ ଗୋଟେ ଗୋଟେ ବନେଇଲୁ, ଜଲ୍ଦି ଜଲ୍ଦି ଗୋଟେ ପ୍ୟାକ୍ ବନେଇଲୁ।
ସ୍ଲୋ ସ୍ଲୋ ଦେବି କି?
ନା, ଟିକେ ସ୍ଲୋ ପ୍ୟାକ୍ ଦେ।
ସ୍ଲୋ ପ୍ୟାକ୍ ଢାଳେ।
ତମେ ସ୍ଲୋ ସ୍ଲୋ ନିଅ, ମୁଇଁ ହାର୍ଡ ଟିକେ ନଉଛି। ମୋ ସ୍ଲୋ ଦେହରେ ଯିବନି ନା।
ଆରେ, ଟିକେ ପାଣି ମିଶା ଦ।
ମୁଁ ପେକ୍ଟା ପିଇବି, ହାର୍ଡ ପେକ୍ଟା ନେଇଛି। ତମେ କହିଲ ବୋଲି ପେକ୍ଟା ନଉଛି, ହେଲା କି? ବେଶୀ ନେବିନି।
ଆରେ, ପଡ଼ିଯିବ ପଡ଼ିଯିବ, ଅମୃତ ଭଳିଆ ଜିନିଷକୁ ପକେଇବୁ ନା କ'ଣ?
ସାଙ୍ଗ, ବାପା ମା କହିଦି ଜୀବନ କେବେ ମଦ ଠୋପାଟେ ପିଇବୁନି। ମୁଁ କିନ୍ତୁ ବାପା ମାଙ୍କ କଥା ମାନୁଛି, ଠୋପାଟେ ମଦ ପିଇବିନି, ଠୋପାଟା ପକେଇଦେଲି, କିନ୍ତୁ ଗ୍ଲାସଟା ପିଇବି।
ହା, ଭାରି ବୁଦ୍ଧିଆ ଅଛୁ ଆଉ।
ଆଚ୍ଛା ସାଙ୍ଗ, ଇଏ ତ ହାର୍ଡ ପେକ୍ ଥରକେ ନେଲା କେମିତି ଯେ ମଦ କେବେ ପିଉନଥିଲା।
ହଉ, ନଉ ନଉ, ତାକୁ ଗୋଟେ ଖୁସି ଲାଗୁଛି, ନଉ। ଆରେ ଭାଇ, ଟିକେ ଲୁଣ ସାଙ୍ଗରେ ଟିକେ ବାଦାମ ନେଇଯା, ଭଲ ଲାଗିବ।
ନେଇଯିବା, ଯେତେବେଳେ ଆସିଛନ୍ତି ଦି ଭାଇ, ଆଉ କଣ ଛାଡ଼ିଦେବା ନା କଣ?
ବେଶୀ ଆଡ଼େ ଭାଇ, ତମ ସହିତ ସାଙ୍ଗସାଥି ବାଡ଼ା ଖରାପ। ଶଳା, ମୁଁ ମଦ ପିଉନଥିଲି, ତମ ଯୋଗୁଁ ଆଜି ପୁଣି ଆରମ୍ଭ କଲି। ନିଶା ହବ, ମୁଇଁ ତ ମଦ ପିଇବିନି। ତମ ମାନେ ଯଦି ପିଇବା କଥା ପିଅ, ମୁଁ ଢାଳିବି।
ତୁ ଏଡ଼େ ବଡ଼ ମଦୁଆ ହେଇକିନି
ଏ ମଦ ବାପା ମାଙ୍କ ଶପଥ ମୁଁ କରିଛି, ମଦ ପିଇବିନି ଆଉ। ତମ ସହିତ ସାଙ୍ଗସାଥି ହେଇ ମଦ ପ୍ୟାକେଟ ପିଇଲି।
ଏ କେଦିନ ହେଲୁ?
ଆମ ଲକ୍ଷ୍ମୀ ପୂଜା ଠାକୁର ଭସାଣି ଦିନ।
ମାନେ କଣ ଠାକୁର କୋଟେ ମୁଣ୍ଡ ଛୁଇଁ?
କଣ ସାଙ୍ଗମାନେ, ମତେ ଚିହ୍ନି ପାରୁନ? ମୁଁ ପରା ବାଜି।
ଆମେ ତମକୁ ଚିହ୍ନି ପାରିଲୁନି ଭାବିଲ? ଆସ ଆସ, ଟିକେ ବସ ଆମ ସାଙ୍ଗରେ ଟିକେ ବସିଲ।
ନମ୍ବର ୱାନ, ମୁଁ ଭାବିଲି ରକଫୋର୍ଡ ଆଣିଥିବ। ହଉ, ଦିଅ ଦିଅ।
ଆରେ, ଅଳ୍ପ ପଇସା, ଆଉ ରକଫୋର୍ଡ ଆମେ କୋଉଠୁ ପାଇବୁ?
ଭାଇ,
ଯାହା ବି ହେଲେ ତ ଟିକେ ମଦ ପିଇବାର ଅଛି, ପିଇଦେଲୁ।
ଏ ତମେ ରଫ ଲୋକ, ନମ୍ବର ୱାନ।
ଗୋଟେ ପାଉଚ ଦେଲେ ମୁଁ ପିଇବି।
ଆସ, ବସ ବସ ବସ, ଆସ ବସ।
ନା ଦଉଛ ଯେ ଶଳା ମଦୁଆ ବୋଲେ।
ଦେ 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 ଦେ।
ଦେ ରେ, ସେ ଦେ, ସେ
ଦେ ଟିକେ, ତାକୁ ଟିକେ ମାଲ ଟିକେ ଦେ।
ଗ୍ଲାସଟା ଧୋଇରି ଆଣ, ମୋ ଗ୍ଲାସଟା ନାଇଁ ନା, ଧୋଇରି
ଏବେ ଗ୍ଲାସ ଏଇଠି ବା ଗ୍ଲାସ ଅଛି।
ଗ୍ଲାସ
ପଡି ଧୋଇରି ଦଉଛି।
ତୋ ତ ନିଶା ହେଇଗଲାଣି ଆଉ।
ଗ୍ଲାସ ତିନିଟା ଆଣିଥିଲେ, ମୁଁ କଣ ଆଣିଥିଲି?
ତିନିଟା ଏଇ ଗ୍ଲାସଟା କୋଉଠୁ ଆସିଲା? ଏଇଟା ଗ୍ଲାସ କୋଉଠୁ ଆସିଲା?
ଗ୍ଲାସ ଥିଲା, ପଡିଥିଲା, ମୁଇଁ ଆଣିଥିଲି କି?
ହେ, କଥାବାର୍ତ୍ତା ସବୁବେଳେ ଯୁକ୍ତି କଲୁ ତୋର ଆଉ। ଗ୍ଲାସ ଥାଇକି କହୁଛୁ ଗ୍ଲାସ ନାହିଁ, ଗ୍ଲାସ ନାହିଁ। ଦେ ଦେ।
ଆମର ତ ସବୁ ସାଙ୍ଗସାଥି, କିଏ ମଦ ପିଇବନି?
ହୁଁ, ଗ୍ଲାସ ଚାରିଟା ଅଛି।
ପିଇବେ। ଆରେ, ଏଇଟା ଆଗ ଫାଷ୍ଟ ଢାଳ ନା, ଏଇଟା ଅଧେ ଅଛି, ସେଟା ନୂଆଟା କାଇଁ ଖୋଲୁଛୁ?
ବାଜି ହେଲେ ମୁଇଁ ତ କୋଉଠି
ଚିହ୍ନି ପାରୁନି, ମୁଁ ଚାକିରି କରୁଛି ବାହାରେ, ରାଉରକେଲାରେ ଅଛି।
ସେ ବାହାରେ, ଆରେ ସେ ବାହାରେ
କହିବି କହିବି, ଟିକେ ନିଶା ଆଉ କହିବି, ତୁ ଆଗ ବନେଇଲୁ।
ଓ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତମେ କି?
ହଁ।
ନିଅ, ସ୍ଲୋ।
ଆରେ, ପାଣି ପାଣି ଟିକେ, ପାଣି ଟିକେ।
ଆଉ ଟିକେ ଦେ, ମୁଁ ବିନା ପାଣିରେ ପିଇବି।
ଆରେ ଟିକେ ଭାଇ, ପାଣି ମିଶା ଭାଇ, ଟିକେ ପାଣି ଟିକେ ମିଶା, ଭଲ ଲାଗିବ ଏଟା ଆଉ।
ନା, ନା।
ଭଲ ଲାଗିବ ନା ତ କଲିଜା ଛିଣ୍ଡି ଯିବ।
ଆରେ, ଯେତେବେଳେ ସାଙ୍ଗଟା ଦଉନ ପାଣି ଟିକେ ସେ।
ନେ ନେ, ପାଣି ନେ, ପାଣି ଟିକେ, ପାଣି ମିଶା।
ବାସ୍ ବାସ୍, ହେଇଯିବ ହେଇଯିବ।
ହଁ।
ମୁଁ ଆଉ ପିଇବି, ମୋର ତମର ତିନି ପ୍ୟାକ୍ କରିଦିଅ, ପିଇବି। ପ୍ୟାକେଟ୍ ନେଇଛି ମୋର ବହୁତ।
ଆରେ ସାଙ୍ଗ, ତୁ ନବୁନି କି? ଢାଳ ଏବେ।
ଦିଅ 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 ଦିଅ।
ନିଅ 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 ଟିକେ।
ଚାକଣା ସେଇଠି ଅଛି ବା।
ନିଅ।
ହଉ, ଠିକ ଅଛି। ଖାଲି କଣ ମାଲ ପିଇଲେ ହବ? ଏବେ ଦେହ ଖରାପ କରିବ। ଦେଲ ପଇସା ଦେଲ, ମୁଁ ଢାବାରୁ ଖାଇବା ନେଇକି ଆସେ।
ଆରେ, ଚିନ୍ତା କରନି, ପଇସା କେତେ ହଉଛି? ଯା ଯା ଟିକେ ଯା ଟିକେ ଯୋଉ ଟିକେ ଖାଇବା ନେଇ ଆଇବୁ ଗଲୁ।
ଆରେ ସାଙ୍ଗ, ପଇସା ଦଉନ, ଢାବାରୁ ସେଇଠି
ଏଠି କୋଉଠି ଦୋକାନ ଅଛି ପାଖରେ?
ସେଇଠି।
ଦେଖିଛୁ ଦେଖିଛୁ ଦୋକାନ?
ସେଇଠି ପଚାରିଦେବି ବାଟ।
ଆଚ୍ଛା, ଠିକ ଅଛି, ତୁ ଯା ଟିକେ ଖାଇବା ନେଇ ଆସିବୁ ଗଲୁ। ଯା ଯା ଟିକେ।
ସବୁ ଦେ, ଗଣୁଛୁ କଣ?
ମୋ ପାଇଁ ମିଡିଲ ଆଣିବ।
ଆ, ଯା ଯା। ଆଉ ମଦ ନାହିଁ, ଖାଇବା।
ମିଡିଲ ଆଣିବ।
ନାହିଁ, ଯା।
ମଦ ନାହିଁ।
ମୁଇଁ ଦଉଛି, ଫୋନ ପେ କରୁଛି।
ହଁ, ଠିକ ଅଛି, ତୁ ତୋର ଯଦି ଠିକ ଅଛି, ଯା ଯା, ଟିକେ ଶୀଘ୍ର ନେଇ ଆସିବୁ।
ପହଞ୍ଚିଲେ ଫୋନ କରିବି।
ଏ ବାଜି, ଶୀଘ୍ର ଟିକେ ନେଇ ଆସିବୁ, ଲେଟ୍ କରିବନି। ଓକେ ଓକେ, ଯା ଯା ଯା।
ଆରେ, ଦୁଇଟା ଫ୍ଲାକ ଆଣିଥିବୁ ଟେ।
ମୋ ପାଇଁ ପ୍ଲେସ ଟିକେ ଆଣିବ।
ବାବୁ, ବାବୁ, 3 ଦିନ ହେଲାନି କିଛି ଖାଇନି, ମତେ ଟିକେ ଖାଇବା ପାଇଁ ଦିଅ।
ଆରେ ଏଠି ଖାଇବା ଫାଇବା କିଛି ନାହିଁ, ମାଲ ପିଇବୁ ତ ଗୋଟେ ବସ। ଆରେ ପିଙ୍ଗୁ, ତାକୁ ଗୋଟେ ମାଲ ପ୍ୟାକ ଦେଲୁ, ଖାଲି ଖାଇବା ଖାଇବା ଚଲେଇଛି। ମାଲ ପିଇବୁ ଯଦି ତୁ ଇନ୍ଦ୍ର ଭୁବନ ଦେଖାଯିବ ହେଲା।
ପି।
ମାଲ ଟିକେ ପିଇବୁ? ପିଇବୁ ଯଦି ବସ, ମାଲ ଟିକେ ପିଇଦେ।
କହିବି?
କଣ କହୁଛୁ?
ନାଇଁ ବାବୁ, ମତେ ଟିକେ ପଇସା ଦେଇଥିଲେ ମୁଠାଏ ଭାତ ଖାଇଥାନ୍ତି।
ଆରେ ତୋର କଣ ଭାତ ନାହିଁ ଖାଇବାକୁ? ଭାତ ନାହିଁ ଯଦି ଟିକେ ଖେଚୁଡ଼ି ଖାଉନୁ। ଏଠି ଖାଇବା ଫାଇବା କିଛି ହବନି, ମାଲ ପିଇବୁ ବସ, ଆଉ କିଛି ଏଠି ମିଳିବନି। ଚାଲ ଚାଲ ଚାଲ, ଏଠି ଖାଇବା ଫାଇବା କିଛି ନାହିଁ। ଆସିଲା ଗୋଟେ ଖାଲି ଖାଇବି ଖାଇବି ଲଗେଇଛି। ଆବେ ମତେ ବି ଖାଇଯା, କେତେ ଖାଇବୁ ଖାଇବୁ ହଉଛୁ, ଆଉ କିଛି ଖାଇବା ନାହିଁ। ମାଲ ପିଇବୁ? ପିଇବୁ ମାଲ?
ନାଇଁ ବାବୁ, ମତେ ଟିକେ ପଇସା ଦିଅନ୍ତୁ, ଦି ମୁଠା ଭାତ ଖାଇଥାନ୍ତି।
ଆରେ ତୋର କଣ ଭାତ ନାହିଁ ଖାଇବାକୁ? ଆରେ ଭାତ ଯଦି ନାହିଁ ଖେଚୁଡ଼ି ଖାଉନୁ। ଖାଇବା ଫାଇବା କିଛି ନାହିଁ, ଖାଲି ଏଠି ମାଲ ଆମେ ପିଉଛୁ। ଯଦି ଟିକେ ମାଲ ପିଇବୁ ବସ। ତୁ ମାଲ ଟିକେ ପିଇଲେ ପୁରା ଇନ୍ଦ୍ର ଭୁବନ ତୋତେ ଦେଖାଯିବ, ବୁଝିଲୁ? ଖାଇବାର ନାହିଁ, ବସ ବସ। ଆରେ ଦେଲେ ବି ତାକୁ ଟିକେ ମାଲ ଦିଅ, ସେ ଉପରକୁ ଯିବ କହୁଛି। ଦିଅ ଦିଅ, ଗୋଟେ ମାଲ ଦିଅ।
ଆରେ ତେଣେ ଗୋଟେ ଖା, ତେଣେ ଗୋଟେ ଖା। ଶଳା ଖାଇବି ଖାଇବି ହଉଛି ଯେତେବେଳେ।
ଆରେ ନେ ନେ, ଟିକେ ଚାଖଣା ନେ, ଗୋଟେ ପେକ୍ ନେ। ଆବେ ରାଜା ବନିଯିବୁ ବେ ରାଜା। ବଳ ନାହିଁ ତ 100 ସିଂହର ବଳ ତୋ ଚାଲି ଆସିବ। ଚାଲ ଚାଲ, ନବୁ ଯଦି ନେ, ନହେଲେ ଏଠି ହଟ ବେ। ଚାଲ ଏଠି ହଟ। ମାଲ ପିଇବୁ ତ ପିଇ, ନହେଲେ କିଛି ମିଳିବନି ବେ।
ଧନୀ ହେଇଯିବ ଭିକାରରୁ। ଭାଇ, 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 ଭାଇ।
ନା।
ଭାଇ।
କଣ ହେଲା ରେ?
ଭଗବାନ ଆଇଲେ।
କୋଉ ଭଗବାନ ବେ? ତୋତେ ନିଶା ହେଲାଣି।
ଭଗବାନ ଆଇତେ।
କୋଉ ଭଗବାନ ବେ?
ଜଗା ଆମର।
ଏ ଜଗା କୁଆଡେ ମନ୍ଦିର ଛାଡିକି ଆସିବ ଆମ ପାଖକୁ?
ଏ ମଦ ପିଆ ହେଇଥିବ ତା ଜଗା ପାଖକୁ।
ନାଇଁ ବେ, ତୋତେ ନିଶା ହେଲାଣି, ହେଲେ ମନ୍ଦିରରୁ ଜଗା ଛାଡିକି ଆସିପାରିବ?
ଭାଇ, ଦେଖ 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 ଭାଇ।
ଜଗା କୋଉଠି ଜଗା ବେ? ଆଁ, କାଇଁ ଜଗା? ଆରେ ଉଠିଲୁ ଉଠିଲୁ। ଆରେ କୋଉ ଜଗା କଥା କହୁଛୁ ରେ?
ଦେଖ ଭାଇ, ଦେଖ ଦେଖ।
କଣ କଣ କୋଉ ଜଗା କଥା ଆରେ ଏତେ ଦୁଃଖ କଷ୍ଟ ତୁ ତ ପାଇଲୁଣି, ଯାଉନୁ ଜଗାକୁ ଜଣେଇବୁ, ତୋ ଦୁଃଖ ଦୂର କରିଦବ।
ଦେଖ ଭାଇ, ଦେଖ।
ଯା। ଆରେ ଟିକେ ପାଣି ଦେଲୁ। କୋଉଠି ଜଗା ଅଛି ରେ?
ତମକୁ ତ ଶୁଣି ଠିକ ନିଶା ତମକୁ ବେଶୀ ହେଇଯିବ ଦେମ, ମତେ ନିଶା ହେଇନି।
ଆରେ ସତରେ କଣ ଜଗା ପଳେଇ ଆସିଛି? ଆଁ, କାହିଁ? ଆରେ ହଁ ତ। ଆରେ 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 ପ୍ରଭୁ, ଏ ପ୍ରଭୁ, ମୁଁ ତମକୁ ଚିହ୍ନି ପାରିଲିନି ପ୍ରଭୁ, ମତେ କ୍ଷମା କର ପ୍ରଭୁ। ପ୍ରଭୁ, ପ୍ରଭୁ, ମତେ କ୍ଷମା କର ପ୍ରଭୁ। ପ୍ରଭୁ, କଣ ମୁଁ ତମକୁ ଦେଖିପାରୁନି? ଆରେ ଏଇ ତ ପ୍ରଭୁ। ଏ ପ୍ରଭୁ, ମତେ କ୍ଷମା କର, ମୁଁ ଆଉ ମଦ ପିଇବିନି ପ୍ରଭୁ, ମତେ କ୍ଷମା କର, ମୁଁ ତମକୁ ଚିହ୍ନି ପାରିଲିନି ପ୍ରଭୁ। ପ୍ରଭୁ, ମତେ କ୍ଷମା କର ପ୍ରଭୁ। ହେ ପ୍ରଭୁ। ଆରେ ଆରେ କୋଉଠି ପ୍ରଭୁ ରେ? ମୁଁ ତ ପାଉନି, ମତେ ଟିକେ ସାହାଯ୍ୟ କରଲୁ ଟିକେ, ପ୍ରଭୁଙ୍କ ପାଖକୁ ମତେ ନେଇକି ଯା ରେ। ଆସୁନୁ ତାହେଲେ ମାଲ ପିଇଲା ବେଳେ ସାଙ୍ଗ, ବାକି ସମୟରେ ସେ ଡାକିଲେ ବି ଶୁଣୁନ।
ମୁଁ ଠିକ ନା ତମେ ବେଶୀ ମୋଠୁ ଠିକ?
ଆରେ ମତେ ଉଠା ଉଠା ମତେ।
ଉଠା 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 ଉଠା।
କୋଉଠି ପ୍ରଭୁ, କୋଉଠି ପ୍ରଭୁ, କୋଉଠି ପ୍ରଭୁ?
ପ୍ରଥମେ ଯୋଉ କହିଲି ଭଗବାନ ଚାଲିଗଲେ ତା ଘରକୁ।
ମତେ ଟିକେ ନେଲ, କୋଉଠି ପ୍ରଭୁ ଅଛନ୍ତି, ମତେ ଟିକେ ଧରିକି। ଆରେ ଚାଲ, କୋଉଠି ପ୍ରଭୁ ରେ?
କାଇଁ ପ୍ରଭୁ?
କାଇଁ ପ୍ରଭୁ? ମୁଁ ଯେତେବେଳେ କହିଲି କୁଆଡ଼େ ଯାଇଥିଲ କି?
ଆରେ ତୁ କହିଲୁ, ମୁଁ ଦେଖିପାରିଲିନି କୋଉଠି ପ୍ରଭୁ ଅଛି।
ବର୍ତ୍ତମାନ ଭାବୁଛ ଠାକୁର କି?
କାଇଁ ପ୍ରଭୁ?
ଚାଲ, ମୁଁ ଦେଖଉଛି ଠାକୁର, ଚାଲ।
ଆରେ ହଁ ରେ, ଆରେ ମୂର୍ଖ, ପଡିଯା ରେ, ପ୍ରଭୁଙ୍କୁ ଡାକରେ, ମୁକ୍ତି ପାଇବ ପ୍ରଭୁ।
ଆରେ ତମେ ମାନେ ହଉଛ ଆମ ଦେଶର ଭବିଷ୍ୟତ। ନିଜ ଭବିଷ୍ୟତକୁ ନିଜେ ଅନ୍ଧାର କରୁଛ। ନିଶା ଠାରୁ ଦୂରେଇ ରୁହ, ନିଜେ ସୁଖରେ ରହିବ, ପରିବାର ବି ସୁଖରେ ରହିବେ।